ସେଟା ବି ସେ ଯୋଉ 10,000 ରୁପି ଦେବା ପାଇଁ।
ଆସିଥିଲେ, ପୁଣି ଅଭିଯୋଗ କରିଛନ୍ତି। କ'ଣ ଅଭିଯୋଗ କରିଛନ୍ତି, କ'ଣ?
ଆଜି ମାନେ ଏସପି ଅଫିସକୁ ତପସ୍ୱିନୀ ଦାସ ତାଙ୍କର ଗ୍ରିଭାନ୍ସ ଧରିକି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା, ତାଙ୍କେ ଯେଉଁଠି ରହୁଛନ୍ତି ତାଙ୍କର ଶ୍ୱଶୁର ଘରରେ ଉପରେ ଫାର୍ଷ୍ଟ ଫ୍ଲୋରରେ କରେଣ୍ଟ କଟା ହେଇଛି, ସୋ ତାଙ୍କେ ଇଲେକ୍ଟ୍ରିସିଟି ପାଉନାହାନ୍ତି ବୋଲି ଅଭିଯୋଗ ଥିଲେ। ତାଙ୍କେ ଅନୁରୋଧ କରୁଥିଲେ ନା ତାଙ୍କର ଶ୍ୱଶୁରକୁ ଡାକିକି ସେ କରେଣ୍ଟ କିଏ କାଟିଥିଲେ ବୋଲି କରେଣ୍ଟକୁ ରିଷ୍ଟୋର କରିବା ପାଇଁ ଆମକୁ ଅନୁରୋଧ କରୁଥିଲେ। ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଇଛୁ ଯେ ପ୍ରଥମେ ତାଙ୍କର ଶ୍ୱଶୁରକୁ ଡାକିକି ଆମେ ପଚାରିବୁ ସେ କ'ଣ ପାଇଁ କରେଣ୍ଟ କଟା ହେଇଛି। ଯଦି ଟିପିସିଓଡିଏଲ୍ର କିଛି ସେମାନେ ଏନଫୋର୍ସମେଣ୍ଟ ଆସିକି କାଟିଲେ କି ୟା ତାଙ୍କର ପେମେଣ୍ଟ ନ ପାଇକି କାଟିଲେ କି, ସେଇଟା ଆମେ ବୁଝିବୁ। ଆମେ ତାଙ୍କ ପାଇଁ ଟ୍ରାଇ କରିବୁ। ଆଉ ଫାଇନାଲି ଏଟା କୋର୍ଟରେ କେସ୍ ଯେହେତୁ ପେଣ୍ଡିଂ ଅଛି, କୋର୍ଟରେ ଫାଇନାଲ ଅର୍ଡ଼ର ହେଲା ପରେ ଏହାର କମ୍ପ୍ଲିଟ୍ କ୍ଲିୟରାନ୍ସ ଆସିବ।